ଜାମ୍ମୁ ଆଉ କାଶ୍ମୀରର ରଣନୀତି ଆଗକୁ କ'ଣ ହେବାକୁ ଯାଉଛି? ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ମେହବୁବା ମୁଫ୍ତି, ପିଡିପିର ନେତ୍ରୀ, ତାଙ୍କର ମଧ୍ୟ ସେ ରଣନୀତିକାର ମଧ୍ୟ କୁହାଯାଇପାରିବ ଏବଂ ମୁଖିଆ ହିସାବରେ, ଏବଂ ଉମର ଅବଦୁଲ୍ଲା ସିଏ ମଧ୍ୟ ସେଠି ଯୋଗ ଦେବେ ଏବଂ ସାମଗ୍ରିକ ଭାବେ ସେ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ କିଭଳି ଭାବେ ରଣନୀତି ସ୍ଥିର କରାଯିବ। କାରଣ ଗୋଟେ ଅସନ୍ତୋଷ ରହିଥିଲା ଯେତେବେଳେ 370 ଉଚ୍ଛେଦ ହେଇଥିଲା, ତାକୁ ନେଇକି ମଧ୍ୟ କିଛି ମାତ୍ରାରେ ଅସନ୍ତୋଷ ଏବଂ କୁହାଯାଇପାରିବ ମାନେ ବିଚ୍ଛିନ୍ନତାବାଦୀ ଏବଂ ସେଠିକାର ଯେଉଁ ମୂଳ ବାସିନ୍ଦା ଅଛନ୍ତି ତାଙ୍କ ଭିତରେ ମଧ୍ୟ ଗୋଟେ କୋଉଠି ନା କୋଉଠି ଅସନ୍ତୋଷ କୁହୁଳୁଥିଲା। ତାକୁ ମଧ୍ୟ ସମାଧାନ କରିବା ପ୍ରଚେଷ୍ଟାରେ ସମସ୍ତେ କୋଉଠି ନା କୋଉଠି ଗୋଟେ ଦାବି ହେଉଥିଲା, କିନ୍ତୁ ତା ଉପରେ ବେଶୀ ଗୁରୁତ୍ୱ ନାହିଁ। କିନ୍ତୁ ଜାମ୍ମୁ କାଶ୍ମୀରର କଥା ଯଦି କହିବା ଯେ ଯେତେବେଳେ କେନ୍ଦ୍ରଶାସିତ ଅଞ୍ଚଳ ଡିକ୍ଲେୟାର କରାଯାଇଥିଲା, ବର୍ତ୍ତମାନ ତାକୁ ପୁଣି ରାଜ୍ୟର ମାନ୍ୟତା ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି କି, ପୁଣି ଥରେ ତାକୁ ରାଜ୍ୟ ହିସାବରେ ଗଣନା କରାଯିବ କି, ଇଏ ଗୋଟେ ଆଧାର ମଧ୍ୟ ଆସୁଛି। ଜାମ୍ମୁ କାଶ୍ମୀରର ଏଇ ଯେଉଁ ବୈଠକ ଗୁରୁତ୍ୱପୂର୍ଣ୍ଣ, ଏଇ ଆଧାରରେ 24 ତାରିଖରେ ସର୍ବଦଳୀୟ ବୈଠକ ରହୁଛି। ରଣନୀତି କ'ଣ ରହିବ ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ପ୍ରସଙ୍ଗକୁ ନେଇକି ରଣନୀତି କ'ଣ ରହିବ, ଆଗକୁ ନିର୍ବାଚନ ମଧ୍ୟ ରହିଛି, ଏଇ ଆଧାରରେ କ'ଣ ସ୍ଥିତି ଆସିବ ତାକୁ କେବଳ ଅପେକ୍ଷା ବା ଆକଳନ କରାଯାଉଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
To the best of my knowledge, there is no official invitation for any such talks till about the time that I am talking to you. Dialogue is the essence of democracy, and any such dialogue which is for the welfare of the state of Jammu and Kashmir and its people is a welcome step.
ଏନେ ଅଧିକ ଆଲୋଚନା କରିବା ପାଇଁ ପ୍ରମେୟର ନୂଆଦିଲ୍ଲୀ ପ୍ରତିନିଧି ଶ୍ରୀଯୁକ୍ତ ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି। ନିଗମାନନ୍ଦ ବାବୁ, କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଯେ ନ୍ୟାସନାଲ କନଫରେନ୍ସର ମୁଖ୍ୟ ଫାରୁକ ଅବଦୁଲ୍ଲା ହୁଅନ୍ତୁ, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ହୁଅନ୍ତୁ ବା ଅନ୍ୟମାନେ ଯେଉଁ ସଂଗଠନର ବା ରାଜନୈତିକ ଦଳର ଲିଡରମାନେ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଏକାଠି ବସିବାର ବର୍ତ୍ତମାନ ଯେଉଁ ଆହ୍ୱାନ କରାଯାଇଛି, ଆର ଆମେ ଯଦି ନିର୍ଯାସ ଆଡ଼କୁ ଯିବା କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରକୁ ନେଇ ଯୋଉ ସର୍ବଦଳୀୟ ବୈଠକ ଡାକିଛନ୍ତି ତାହା ହେଉଛି ଏକ ବଡ ପଦକ୍ଷେପ। ତାକୁ ଆମେ ଏକ ବଡ ରାଜନୈତିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଯେବେଠାରୁ ଜାମ୍ମୁ କାଶ୍ମୀର ଏକ ୟୁନିୟନ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା, ସେ ପର୍ଯ୍ୟନ୍ତ ବର୍ତ୍ତମାନ ଏହା କେନ୍ଦ୍ର ସରକାରଙ୍କର ଅଧୀନରେ ରହିଛି। ସେଠି ଏଲଜି ଶାସନ କରୁଛନ୍ତି। ତେଣୁ ସେଠି ଗୋଟେ ଲୋକପ୍ରିୟ ସରକାର ବି ଦରକାର, ଯିଏ ଲୋକମାନେ ସିଧାସଳଖ ସରକାରଙ୍କ ସହିତ କନେକ୍ଟ କରିପାରୁଥିବେ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଛନ୍ତି, ସେଥିରେ ବଡ କଥା ହେଉଛି ସେଠି କେମିତି ବିଧାନସଭା ନିର୍ବାଚନ କରାଯାଇପାରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିବ ବିଧାନସଭା ନିର୍ବାଚନ। ହୁଏତ କେତେକ ବିରୋଧୀ ଦଳ ସେମାନେ ଜାମ୍ମୁ କାଶ୍ମୀରକୁ ଏକ ପୂର୍ଣ୍ଣାଙ୍ଗ ରାଜ୍ୟ ଦେବା ପାଇଁ ଦାବି କରିପାରନ୍ତି, କିନ୍ତୁ ସେଇଟା ହେଉଛି ଗୋଟେ ସେକେଣ୍ଡାରୀ ଦାବି। ତା ଉପରେ ସରକାର ଆଗରୁ କହିସାରିଛନ୍ତି ଯେ ବର୍ତ୍ତମାନ ସମୟ ଉଚିତ ସମୟ ଯେତେବେଳେ ଆସିବ ସେତେବେଳେ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣାଙ୍ଗ ରାଜ୍ୟ ମଧ୍ୟ ଦିଆଯିବ। ତେଣୁ ବର୍ତ୍ତମାନ ହଉଛି କିଭଳି ଭାବରେ ବିଧାନସଭା ନିର୍ବାଚନ ସେଠି କରାଯିବା କଥା। ବର୍ତ୍ତମାନ ଯୋଉ ଜାମ୍ମୁ କାଶ୍ମୀର ଯେତେବେଳେ କେନ୍ଦ୍ରଶାସିତ ଅଞ୍ଚଳ ହେଲା, ସେତେବେଳେ ଏକ ଡିଲିମିଟେସନ କମିଶନ ଗଠନ କରାଯାଇଥିଲା। ଜାମ୍ମୁ କାଶ୍ମୀରରେ କେତେ ବିଧାନସଭା ଆସନ ରହିବ, କୋଉ କୋଉ ଏରିଆକୁ ନେଇକରି ବିଧାନସଭା ଆସନ ଗଠନ କରାଯିବ, ସେସବୁ ଉପରେ ବର୍ତ୍ତମାନ ଡିଲିମିଟେସନ କମିଶନ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଏହା ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ନେକ୍ସଟ ଷ୍ଟେପ୍ ହଉଛି ସେଠି କେମିତି ଇଲେକ୍ସନ କରାଯିବ, ବିଧାନସଭା ନିର୍ବାଚନ କରାଯିବ। ତେଣୁ ପ୍ରଧାନମନ୍ତ୍ରୀ ସିଧାସଳଖ ସବୁ ରାଜନୈତିକ ଦଳର ନେତାମାନଙ୍କର ସେ ଓପିନିଅନ ଜାଣିବାକୁ ଚାହାନ୍ତି ଯେ ସେମାନେ ପ୍ରକୃତରେ କଣ ଚାହାନ୍ତି। ସବୁ ବିରୋଧୀ ଦଳ ଚାହୁଁଛନ୍ତି ସେଠି।
କିନ୍ତୁ ଆ ଭିତରେ ଯୋଉ କଥା ଆପଣ କହିଲେ ନିଗମାନନ୍ଦ ବାବୁ, ଯେ ପ୍ରକୃତରେ ଫୋକସ୍ ନାହିଁ ରାଜ୍ୟର ମାନେ ସାଂଗଠନିକ ସ୍ଥିତି କେମିତି ରହିବ, କାରଣ 370 ଯେତେବେଳେ 2019ରେ ଏଠି ଉଚ୍ଛେଦ କରାଗଲା, ତା ପରବର୍ତ୍ତୀ ସମୟରେ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଦି ଭାଗ ଏଠି ସ୍ଥାନିତ ହେଲା ଜାମ୍ମୁ ଆଉ କାଶ୍ମୀର। ତ ଆକୁ ନେଇକି ଯେତେବେଳେ ବର୍ତ୍ତମାନ ପୁରା ସ୍ଥିତି ଆସୁଛି ଯେ ଦି ଭାଗ ହେଇସାରିଲା ପରେ ବା ସେଠି ଗୋଟେ ପ୍ରସଙ୍ଗ ଆସୁଛି ଯେ ଆକୁ କିଭଳି ଭାବେ ଏକାଠି କରିକି ନିର୍ବାଚନ ଅନୁଷ୍ଠିତ କରାଯିବ ବା ନିର୍ବାଚନ ସେଠି କିଭଳି ସଂଗଠିତ ହେବ, କିନ୍ତୁ ତା ସହିତ ଗୋଟେ କୋଉଠି ନା କୋଉଠି ରାଜ୍ୟ ମାନ୍ୟତା ପାଇଁ ମଧ୍ୟ ସେଠି ଗୋଟେ ପ୍ରକାର କୁହୁଳୁଛି ଅସନ୍ତୋଷ, ତା ଉପରେ ଫୋକସ୍ ରହିପାରେ କି, ଯେଉଁ ଆଧାରରେ ଆପଣ ମଧ୍ୟ ପ୍ରାୟ ବହୁତ ମାତ୍ରାରେ ଅନୁମାନ କରୁନାହାନ୍ତି ଯେ ତା ଉପରେ ବେଶୀ ଫୋକସ୍ ରହିବ, କିନ୍ତୁ ତଥାପି ମଧ୍ୟ କେତେ ମାତ୍ରାର ସମ୍ଭାବନା ଆପଣ ଭାବୁଛନ୍ତି ଥାଇପାରେ?
ଦେଖନ୍ତୁ, କେବଳ ଭାରତୀୟ ଜନତା ପାର୍ଟିକୁ ଛାଡିଦେଲେ ଅନ୍ୟ ରାଜନୈତିକ ଦଳମାନେ ସବୁବେଳେ ଡିମାଣ୍ଡ କରି ଆସିଛନ୍ତି ସେଠି 370କୁ ଯୋଉ ଉଚ୍ଛେଦ କରାଯାଇଥିଲା, ପୁଣି 370କୁ ଫେରାଇ ଅଣାଯାଉ। ତେଣୁ ଏଇଭଳି ଏକ ରାଜନୈତିକ ପରିସ୍ଥିତି ସେଠି ସେମାନେ ସୃଷ୍ଟି କରିଛନ୍ତି ଏବଂ ତାହା ବର୍ତ୍ତମାନ ସୁପ୍ରିମକୋର୍ଟରେ ବି ବିଚାରାଧୀନ ରହିଛି। ତେଣୁ ସମ୍ପୂର୍ଣ୍ଣ ଯୋଉଟା କି ପୂର୍ଣ୍ଣାଙ୍ଗ ରାଜ୍ୟ କଥା କହିଲେ ସେମାନେ ଉଠେଇ ପାରନ୍ତି। ଫାରୁକ ଅବଦୁଲ୍ଲାକୁ କୁହନ୍ତୁ, ମେହବୁବା ମୁଫ୍ତିକୁ ନିଅନ୍ତୁ, କଂଗ୍ରେସ ଦଳକୁ ନିଅନ୍ତୁ, ସେମାନଙ୍କର ମୁଖ୍ୟ ଦାବି ବି ହଉଛି, ସେମାନେ ଲୋକସଭା ଏବଂ ରାଜ୍ୟସଭାରେ ପୂର୍ବରୁ ଦାବି କରି ଆସିଛନ୍ତି। କିନ୍ତୁ ସରକାର ଆକୁ ବି ସ୍ପଷ୍ଟ କରିଦେଇଛନ୍ତି ଯେ ସରକାର କହିଛନ୍ତି, ଅମିତ ଶାହ ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ଚାହାନ୍ତି ତାଙ୍କୁ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପ୍ରଦାନ କରିବା ପାଇଁ। ପୂର୍ବରୁ ବି ଜାମ୍ମୁ କାଶ୍ମୀର ଏକ ଷ୍ଟେଟ୍ ଥିଲା, ସମ୍ପୂର୍ଣ୍ଣ ଷ୍ଟେଟ୍ ଥିଲା, ତାକୁ ବି ଆଉ ଥରେ କରିବା ପାଇଁ ଚାହାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର କଣ ଯୋଉ ସବୁ ଆକଳନ ରହିଛି, ସାମରିକ ସେଠି ଯୋଉ ପରିସ୍ଥିତି ରହିଛି, ସାମରିକ ପରିସ୍ଥିତି ରହିଛି, ସେଠି ଯୋଉ ଟେରରିଜିମର ସ୍ଥିତି ରହିଛି, ତାକୁ ଦେଖିକରି ସେମାନେ ଚାହୁଁଛନ୍ତି ବର୍ତ୍ତମାନ ପ୍ରାୟ ସ୍ଥିତି ସମୟ ଆସିନାହିଁ ତାକୁ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣାଙ୍ଗ ରାଜ୍ୟ ଦେବା ପାଇଁ, ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ।
ସେଇଥିପାଇଁ ସମସ୍ତଙ୍କର ଫୋକସରେ ରହିଛି ଯେ ଆଗାମୀ 24 ତାରିଖରେ ବୈଠକର ନିର୍ଯାସ କ'ଣ ଆସୁଛି, ପ୍ରସଙ୍ଗ କ'ଣ ରହୁଛି, କାହା ଉପରେ ଆଲୋଚନା ହେଉଛି ଆଉ କେମିତି ସମାଧାନର ବାଟ ବାହାରୁଛି। ଅନ୍ତତଃ ସେଇ ଆଧାରରେ ଯେଉଁ କଥା ଆପଣ କହିଲେ ସମୟ ଆସିନାହିଁ, ସମୟ ଆସିଲେ ନିଶ୍ଚିତ ଭାବେ ଆ ଉପରେ ଚର୍ଚ୍ଚା କରାଯିବ, କିନ୍ତୁ ବର୍ତ୍ତମାନ ବୋଧହୁଏ ଗୁରୁତ୍ୱପୂର୍ଣ୍ଣ ଫୋକସ୍ ରହିବ ନିର୍ବାଚନ ଏଠି କେମିତି ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି, ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।